ନମସ୍କାର, ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ତ ଥମ୍ବନେଲ୍ ଦେଖିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସିଗାରେଟର ନିଶା ଆମେ କେଉଁଭଳି ଭାବରେ ଛାଡ଼ିପାରିବା। ଆଜ୍ଞା ହଁ, ଆଜିକାଲି ଯୁବ ସମାଜମାନେ ସିଗାରେଟ ସ୍ମୋକିଂ କରିବାର ହ୍ୟାବିଟ୍ କରିସାରିଲେଣି। ପାଖାପାଖି ଅଧିକାଂଶ ଯୁବ ବର୍ତ୍ତମାନ ଏଇ ନିଶାରେ ଏଡିକ୍ଟେଡ୍ ଅଛନ୍ତି ଏବଂ ଏହି ନିଶାରେ ଏଡିକ୍ଟେଡ୍ ହେବା ଦ୍ୱାରା ସେମାନଙ୍କର କ'ଣ ଯେ କ୍ଷତି ହେଉଛି, ସେମାନେ ଜାଣିସାରିବା ପରେ ବି ମଧ୍ୟ ସେମାନେ କ'ଣ କରୁଛନ୍ତି ନା ସିଗାରେଟକୁ ରେଗୁଲାରଲି ପିଉଛନ୍ତି ଏବଂ ଏହାର ଉପକାରିତା ଏବଂ ଅପକାରିତା ବିଷୟରେ ଜାଣିସାରିବା ପରେ ମଧ୍ୟ ସେ କ'ଣ କରୁଛନ୍ତି ନା କେବେ ବି ସିଗାରେଟକୁ ଛାଡ଼ି ପାରୁନାହାନ୍ତି। ତ ଆଜି ଆମେ ଆଲୋଚନା କରିବା ସିଗାରେଟ ପିଇବାର କ୍ଷତି କ'ଣ ହେଉଛି ଏବଂ ସିଗାରେଟ କିପରି ଭାବରେ ସହଜ ଉପାୟ ଅବଲମ୍ବନ କରିକି ଆପଣ ଛାଡ଼ିପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହେବ। ଆଜ୍ଞା ହଁ, ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ଏଇ ଯେ ସିଗାରେଟ ଆପଣ ପିଉଛନ୍ତି ବା ସ୍ମୋକିଂ କରୁଛନ୍ତି, ଏହି ସ୍ମୋକିଂ କରିବା ଦ୍ୱାରା ଆପଣଙ୍କର କ'ଣ କ'ଣ କ୍ଷତି ହୁଏ। ଆଜ୍ଞା ହଁ, ବଜାରରେ ବିଭିନ୍ନ ପ୍ରକାରର ସିଗାରେଟ ସବୁ ବିକ୍ରି ହେଉଛି। ଅଳ୍ପ ଦାମିକାଠୁ ଆରମ୍ଭ କରିକି ଦାମିକା ସିଗାରେଟ ବି ମଧ୍ୟ ବିକ୍ରି ହେଉଛି, ଯାହାକି 10 ଟଙ୍କା, 20 ଟଙ୍କା, 30 ଟଙ୍କାଠୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ବି ମଧ୍ୟ ବଜାରରେ ସିଗାରେଟ ବିକ୍ରି ହେଉଛି। କିନ୍ତୁ ଏହି ସିଗାରେଟ ଆମେ ସିନା କ୍ଷଣିକ ପାଇଁ, କ୍ଷଣିକ ମୁହୂର୍ତ୍ତ ପାଇଁ ଆମେ ସିଗାରେଟ ବଜାରରୁ କିଣିକି ଆଣିକି ପିଇ ଦେଉଛେ, କିନ୍ତୁ ଏହାଦ୍ୱାରା ଆମର କ'ଣ ଯେ କ୍ଷତି ହେଉଛି, ଆପଣମାନେ କେବେ ବି ଇମାଜିନ୍ କରିପାରିବେନି। ଆଜ୍ଞା ହଁ, ଆମ ଶରୀରକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମ ଶରୀର ଭିତରକୁ ନେଉଛୁ, ଯେଉଁ ଅମ୍ଳଜାନ ଆମେ ନେଉଛୁ, ଏଇ ଆମ ଶରୀର ଭିତରେ ସେ ଅମ୍ଳଜାନକୁ ପ୍ୟୁରିଫାଏ କରି ଆମ ବଡିକୁ ଟୋଟାଲ ଅକ୍ସିଜେନ ପହଞ୍ଚାଇବାରେ କାମ କରୁଛି କିଏ ନା ଆମର ଫୁସଫୁସ, ଯେଉଁଟା ଫେଫଡ଼େ ବୋଲି କହୁଛେ। ଆଜ୍ଞା ହଁ, ଏହି ସିଗାରେଟ ପିଇବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଫୁସଫୁସ କ'ଣ ହେଉଛି ନା ଧୀରେ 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 ସେଥିରେ ଛିଦ୍ର ହେଇଯାଉଛି ବା ହୋଲ୍ ହେଇଯାଉଛି, ଯାହାଦ୍ୱାରା କି ଯାହା ବି ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପ୍ରକାର ଅସୁବିଧା ହେବ। ଏବଂ ଏହି ସିଗାରେଟ ବା ସ୍ମୋକିଂ କରିବା ଦ୍ୱାରା ଯେଉଁ ଧୂଆଁ ଆମ ଶରୀର ଭିତରକୁ ଯାଉଛି, ସେଥିରେ ବହୁତ ସାରା କ୍ୟାନ୍ସର ଡିଜିଜ୍ ହେବାର ଆଶଙ୍କା ରହିଛି। ଆପଣଙ୍କ ବ୍ଲଡ଼ରେ ସେ ମିଶୁଛି। ବ୍ଲଡ଼ରେ ମିଶି ସାରିବା ପରେ ଆପଣଙ୍କୁ କ୍ଷଣିକ ମୁହୂର୍ତ୍ତ ପାଇଁ, କାରଣ ଗୋଟେ ଡୋପାମିନ୍ କେମିକାଲ ଆମ ଶରୀରକୁ ଗୋଟେ ରିଡ୍ୟୁସ୍ କରୁଛି, ଅଳ୍ପ ମୁହୂର୍ତ୍ତ ପାଇଁ ଆପଣ ଟିକେ ଆନନ୍ଦିତ ହେବେ। କିନ୍ତୁ ପୁଣି ଯେତେବେଳେ ନିଶାଟି ଛାଡ଼ିଯିବ, 10-15 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ରହିବ, ପୁଣି ଯେତେବେଳେ ଛାଡ଼ିଯିବ, ପୁଣି ଆପଣଙ୍କ ମନ କହିବ କି ଆଉ ଥରେ ଚାଲ ଆମେ ସିଗାରେଟଟେ ପିଇଦେବା। ଆପଣ ସେତେବେଳେ ଚିନ୍ତା କରୁଥିବେ କି ନା, ଆଜି ମୋର ଏଇଟା ଲାଷ୍ଟ ସିଗାରେଟ, ମୁଁ ଆଉ କେବେ ବି ଟାଣିବିନି, ଆଉ ନେକ୍ସଟ ଟାଇମ୍ରେ ମୁଁ ଏଇଟା ପୁରା ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ ଆଉ କେବେ ବି ଟାଣିବିନି। ଏଇଟା ହେଉଛି ଆମ ମନର କଥା। ଆମ ମନକୁ କିପରି କଣ୍ଟ୍ରୋଲ କରିବା, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଏହି ସ୍ମୋକିଂ କରିବା ଦ୍ୱାରା ଆପଣଙ୍କର କ'ଣ ହେଉଛି? ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ଫେଫଡ଼େ ରହିଛି, ଯେଉଁ ଫୁସଫୁସ ରହିଛି, ସେଇଟା ଛିଦ୍ର ହେଉଛି। ଆପଣଙ୍କ ବ୍ଲଡ଼ରେ ଯେଉଁ କ୍ୟାନ୍ସର ଡିଜିଜ୍ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆପଣଙ୍କୁ କେବେ ବି ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗରେ ବି ପଡ଼ିପାରନ୍ତି। ଦ୍ୱିତୀୟରେ, ଏହି ସ୍ମୋକିଂ କରିବା ଦ୍ୱାରା ଆପଣଙ୍କ ତ ଗୋଟେ ପ୍ରକାର ଏଡିକ୍ଟେଡ୍ ହେଇଯାଉଛନ୍ତି, ଗୋଟେ ନିଶାରେ ଏଡିକ୍ଟେଡ୍ ହେଇଯାଉଛନ୍ତି। ତୃତୀୟରେ, ଆପଣ ବହୁତ ପଇସା ବି ସେଥିରେ ଇନଭେଷ୍ଟ କରୁଛନ୍ତି, ବହୁତ ପଇସା ବି ଖର୍ଚ୍ଚ କରିଦେଉଛନ୍ତି। ଆପଣ ଚାହୁଁଛନ୍ତି ପଇସା ଖର୍ଚ୍ଚ କରିବେନି, କିନ୍ତୁ ଆପଣଙ୍କୁ ବାଧ୍ୟ ହେଇକି ଗୋଟେ ସ୍ଲୋ ପଏଜନ୍ ଭଳିଆ ଆପଣଙ୍କ ଶରୀରକୁ କାମ କରୁଛି। ଦେଖିବେ, ଏଇ ସ୍ମୋକିଂ କରିବା ଦ୍ୱାରା ଆପଣ କ'ଣ ହେବେ ନା ଆପଣଙ୍କ ବଡି ବହୁତ ଥକାନ ମେହସୁସ କରିବ ଏବଂ କୌଣସି କାମ ଗୋଟେ କଲେ ଆପଣ ହାଲିଆ ହେଇଯିବେ। ଏବଂ ଏହି ସ୍ମୋକିଂ କରିବା ଦ୍ୱାରା ଆପଣଙ୍କ ଶରୀର ଟୋଟାଲ ଭିତରେ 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 ଫମ୍ପା ହେବାକୁ ଲାଗିବ। ଆପଣ ଉପରେ ବହୁତ ଚକାଚକ ଦେଖାଯିବେ, କିନ୍ତୁ ଭିତରେ ବହୁତ ଫମ୍ପା ହେଇଯିବେ। ଆପଣଙ୍କୁ ସବୁଆଡ଼ୁ ବିଭିନ୍ନ ପ୍ରକାର ମାନେ ଷ୍ଟ୍ରେସ୍ ଆସିବ। ତେଣୁ ସିଗାରେଟ ହେଉଛି, ସିଗାରେଟର ଯେଉଁ ନିଶା, ତାହାକୁ ଦୂରେଇ ଦିଅନ୍ତୁ, ଏକ ସୁସ୍ଥ ଜୀବନ ଆରମ୍ଭ କରନ୍ତୁ। ତ ସିଗାରେଟ ଛାଡ଼ିବାର ଆଜି ମୁଁ ସହଜ ଉପାୟ ଆପଣଙ୍କୁ କହିବି। ଆଜ୍ଞା ହଁ, ଆପଣ ଯଦି ସିଗାରେଟ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣଙ୍କୁ ସିଗାରେଟ ପିଇବାର ଇଚ୍ଛା ହେଉଛି, ତାର ଗୋଟେ ଟାଇମ୍, ଧର ଆପଣ ଘଣ୍ଟେ ପୂର୍ବରୁ ସିଗାରେଟ ଟାଣିଛନ୍ତି, ଆପଣ ଡିସାଇଡ୍ କରିଦେଲେ କି ମୁଁ ଆଉ ସିଗାରେଟ ଟାଣିବି ନାହିଁ, କିନ୍ତୁ ଘଣ୍ଟେ ପରେ ପୁଣି ଚାଲ ଆଜି ଲାଷ୍ଟ, ପୁଣି ନେକ୍ସଟ ଡେକୁ ଆର ମାନେ ଛାଡ଼ିଦେବା।
କିନ୍ତୁ ସେଇ ମୁହୂର୍ତ୍ତଟାକୁ ଯଦି ଆପଣ କଣ୍ଟ୍ରୋଲ କରିଦେଲେ, ସେଇ ଟାଇମ୍ରେ ଯଦି ଆପଣ ନିଜକୁ ବ୍ୟସ୍ତ କରିଦେଲେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ଇଚ୍ଛା ହେଉଥିବ ଚାଲ ଗୋଟେ ସିଗାରେଟ ଟାଣିଦେବା, ସେଇ ମୁହୂର୍ତ୍ତରେ ନିଜକୁ କୌଣସି ଗୋଟେ କାର୍ଯ୍ୟରେ ବିଜି ରଖିଦିଅନ୍ତୁ। ଆଉ ଗୋଟିଏ କଥା, ଯେତେବେଳେ ବି ଆପଣଙ୍କୁ କୌଣସି ପ୍ରକାର ନିଶା ଖାଇବାକୁ ଇଚ୍ଛା ହେଉଛି, ସ୍ମୋକିଂ କରିବାକୁ ଇଚ୍ଛା ହେଉଛି, ଟିକେ ଆଭଏଡ଼ ହେଇକି ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ ଏବଂ ରେଗୁଲାରଲି ସକାଳୁ ଆପଣଙ୍କୁ ଅନୁଲୋମ ବିଲୋମ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ। ଯାହାଦ୍ୱାରା କି କ'ଣ ହେବ ନା ଆପଣଙ୍କ ମନ ଭିତରେ ଗୋଟେ ପ୍ରକାର ଏକାଗ୍ରତାର ଭାବନା ସୃଷ୍ଟି ହେବ। ତେଣୁ ଧୀରେ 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 ଆପଣ ନିଜର ମନକୁ ସଂଯତ କରିପାରିବେ ଏବଂ ଆପଣ ନିଜକୁ ନିଜେ ଭାବିବେ କି ମୁଁ ଯେଉଁ ଏଇ ସ୍ମୋକିଂଟା କରୁଛି, ମୋର ଲାଭ କ'ଣ? ମାନେ ମୁଁ 10 ଟଙ୍କା କିଣୁଛି ମୁଁ ନିଜକୁ ଫ୍ରେଶ୍ କରିବା ପାଇଁ। ଆଜ୍ଞା ହଁ, ଆପଣ ଯଦି ନିଜକୁ ଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି ନା, ରେଗୁଲାରଲି ଅଧଘଣ୍ଟେ ଉଠିକି ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ବାପା ମାଆଙ୍କୁ ଆଶୀର୍ବାଦ ପାଇଁ ଭଲ କାର୍ଯ୍ୟ କରନ୍ତୁ, ପାଠ ପଢ଼ନ୍ତୁ, ନୂଆ ନୂଆ ଜ୍ଞାନ ଆହରଣ କରନ୍ତୁ। ଦେଖିବେ ଧୀରେ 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 ଆପଣଙ୍କର କ'ଣ ହେବ ନା ସେ ଜିନିଷ ବି ଆପଣ ଛାଡ଼ିଦେବେ। ଏଇଟା ଗୋଟେ ନିଶା ଆଜ୍ଞା। ମଣିଷ ହେଉଛି ସବୁ ପ୍ରକାର ଜିନିଷକୁ ମଧ୍ୟ କନଜ୍ୟୁମ୍ କରିପାରିବ, ଆଡପ୍ଟ କରିପାରିବ ଏବଂ ଛାଡ଼ି ବି ପାରିବ, କେବଳ ନିଜ ଉପରେ ଡିପେଣ୍ଡ କରେ। ତେଣୁ ଆଜିଠୁ ଆମେ ବଜ୍ର ଶପଥ ନିଅନ୍ତୁ, ବଜ୍ର ଶପଥ କି ହଁ, ଯେଉଁଟା ଆମେ ଭାବୁଛେ କାଲିକି ଛାଡ଼ିବା ବୋଲି, ନାହିଁ ଆଜ୍ଞା। ଯଦି ଏବେ ବି ଆପଣଙ୍କ ପକେଟରେ ସିଗାରେଟ ବି ଆପଣ ରଖିଛନ୍ତି, ଫୋପାଡ଼ି ଦିଅନ୍ତୁ। ପଇସାକୁ ଭୟ କରନ୍ତୁନି, ଫୋପାଡ଼ି ଦିଅନ୍ତୁ। ଏକ ସୁସ୍ଥ ଜୀବନ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆପଣଙ୍କ ପରିବାର ମଧ୍ୟ ଖୁସିରେ ରହିବେ। ଆପଣ ଆଜି ସ୍ମୋକିଂଟେ କରୁଛନ୍ତି, ସ୍ମୋକିଂ କରି ସାରିବା ପରେ ଆପଣଙ୍କୁ କିଛି ଦିନ ପରେ ଆପଣ ଧର କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି କିମ୍ବା ଆପଣଙ୍କର ଲଙ୍ଗସ୍ ଡିଜିଜ୍ରେ ପୀଡ଼ିତ ହୁଅନ୍ତି, ଆପଣ ଅକାଳରେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ଆପଣଙ୍କର ତ ଯାହା କ୍ଷତି ହେବ ହେବ, ଆପଣଙ୍କ ଥରେ ଚିନ୍ତା କରନ୍ତୁ ଆପଣଙ୍କ ବାପା ମାଆଙ୍କର କ'ଣ ଅସୁବିଧା ହେବ। ଆପଣ ଯଦି ବିବାହିତ, ଆପଣଙ୍କର ସ୍ତ୍ରୀ ପିଲା ଛୁଆଙ୍କର ଅସୁବିଧା କ'ଣ ହେବ। ତେଣୁ ଏହିସବୁ କଥାକୁ ଚିନ୍ତା କରି ଆଜି ଗୋଟିଏ ବଜ୍ର ଶପଥ ନିଅନ୍ତୁ, ସିଗାରେଟ ଛାଡ଼ି ଦିଅନ୍ତୁ। ସିଗାରେଟ ପିଇବା ଦ୍ୱାରା ଆପଣଙ୍କର ବହୁତ ନୁକସାନ ହେଉଛି, ସିଗାରେଟ ଟୋଟାଲ ହିଁ ଛାଡ଼ି ଦିଅନ୍ତୁ। ଆଉ ଭଲ ଭଲ ଖାଦ୍ୟ ଖାଆନ୍ତୁ, ରେଗୁଲାରଲି ୟୋଗା କରନ୍ତୁ। ଇଚ୍ଛା ହେଲେ ଟିକେ ପାଣି ପିଅନ୍ତୁ। ଯେତେବେଳେ କୌଣସି ନିଶା ଖାଇବା ପାଇଁ ଇଚ୍ଛା ହେଉଛି, ସେଇ ଟାଇମ୍ରେ ଆପଣ ଟିକେ ପାଣି ପିଇ ଦିଅନ୍ତୁ। ଦେଖିବେ ଅଟୋମେଟିକାଲି ଆପଣଙ୍କ ମାଇଣ୍ଡ ପୁଣି ରିଫ୍ରେଶ ହେଇଯିବ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, କାରଣ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।